ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବେ ଭାରତ ସ୍ପେନ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଟିମ୍କୁ ଆଗୁଆ ଜଣାଇଲେ ଶୁଭେଚ୍ଛା। ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନଙ୍କ କଳସ ଶୋଭାଯାତ୍ରା। ହକି ବିଶ୍ୱକପ୍ରେ ଭାଗ ନେଉଥିବା ଦୁଇ ଓଡ଼ିଆଙ୍କୁ ପୁରସ୍କାର। 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍କୁ ମିଳିବ 10 ଲକ୍ଷ ଟଙ୍କା ପୁରସ୍କାର। ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ କମ୍ପିଲା କଳିଙ୍ଗ। ଉଦ୍ଘାଟନୀ ମ୍ୟାଚ୍ ଜିତିଲା ଆର୍ଜେଣ୍ଟିନା। 1-0ରେ ହାରିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବିଜୟ। 8-0ରେ ହାରିଲା ଫ୍ରାନ୍ସ। ଚାଲିଛି ବିର୍ସା ମୁଣ୍ଡାରେ ଇଂଲଣ୍ଡ ୱେଲ୍ସ ମ୍ୟାଚ୍। 7ଟାରୁ ଭାରତ ଓ ସ୍ପେନ୍ ମଧ୍ୟରେ ମୁକାବିଲା। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କ୍ରେଜ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଦେଶୀ ଖେଳାଳି ଚାଖିବେ ଓଡ଼ିଆ ଖାଦ୍ୟ ମାଣ୍ଡିଆ। ବିର୍ସା ମୁଣ୍ଡା ଓ କଳିଙ୍ଗ ଷ୍ଟାଡିୟମରେ ହୋଇଛି ମାଣ୍ଡିଆ ଖାଦ୍ୟର ବ୍ୟବସ୍ଥା। ଖେଳାଳିମାନଙ୍କୁ ଉପହାର ଦିଆଯିବ। ମିଶନ ଶକ୍ତି ମା ମାନେ ପରସିବେ ମାଣ୍ଡିଆ ଖାଦ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ହକି ବିଶ୍ୱକପ୍ ଲାଗି ଉତ୍ସାହ ଉଦ୍ଦୀପନା। ଆଜି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ଦେଖିବେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିମନ୍ତ୍ରଣ କରିଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା ଆରମ୍ଭ। ଯାତ୍ରୀଙ୍କ ସୁବିଧା ପାଇଁ ମୋ ବସ୍ ସେବା ବଢ଼ାଇଛି କ୍ରୁଟ୍। 25ଟି ନୂଆ ଇ ବସ୍ ସେବା ନୂଆ ରୁଟ୍ରେ ଆରମ୍ଭ। ହକି ପାସ୍ ଓ ହକି ଟିକେଟ୍ ଥିବା ବ୍ୟକ୍ତିଙ୍କୁ ମାଗଣାରେ ମିଳିବ ମୋ ବସ୍ ସେବା। ଡଟ୍ ଫେଷ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବସ୍ ରହିବ। ପୁରୀ ଜିଲ୍ଲା ସତ୍ୟବାଦୀରେ ବିଜେଡିର ପ୍ରତିଷ୍ଠା ଦିବସ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ଉପସ୍ଥିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଲେ ସରପଞ୍ଚ ଓ ସମାଜସେବୀ। ଭୁବନେଶ୍ୱରରେ ସ୍ମାର୍ଟ ଜନପଥ ବୁଲି ଦେଖିଲେ ବିଏମ୍ସି କମିଶନର ଓ ବିଡିଏ ଉପାଧ୍ୟକ୍ଷ। ସିଟି ବ୍ୟୁଟିଫିକେସନ ଉପରେ ଗୁରୁତ୍ୱ। ସାଧାରଣ ଲୋକଙ୍କ ଟ୍ରାଫିକ୍ ଆଡଭାଇଜରୀ ଆସନ୍ତାକାଲି ଜାରି ହେବ। ଆଗାମୀ ଦିନରେ କାର୍ଯ୍ୟ ବଜାୟ ରହିବ, କହିଛନ୍ତି ବିଡିଏ ଉପାଧ୍ୟକ୍ଷ। ଆରପାରିରେ ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବ 75 ବର୍ଷରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଶେଷ ଦର୍ଶନ କଲେ ବହୁ ବରିଷ୍ଠ ନେତା। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଟ୍ୱିଟ୍ କରି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୟ, ଆତଙ୍କ ଓ ବିପଦ ଘେରରେ ଯୋଶୀମଠ। 12 ଦିନରେ 5.4 ସେଣ୍ଟିମିଟର ଧସିଛି ମାଟି। ଯୋଶୀମଠରେ ସ୍ଥିତି ବିଗୁଡ଼ୁଥିବା ବେଳେ ଡରାଇବା ଭଳି ତଥ୍ୟ ଦେଇଛି ଇସ୍ରୋ। ଭଙ୍ଗାଯାଉଛି ଦୁଇଟି ହୋଟେଲ। ସେପଟେ ନରସିଂହ ମନ୍ଦିର ଏବଂ ଆର୍ମି ହେଲିପ୍ୟାଡ୍ରେ ମଧ୍ୟ ଫାଟ।